Praise the Lord. ପ୍ରଭୁଙ୍କ ନାମରେ ସ୍ତୁତି ହଉ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କ ବାକ୍ୟରେ ଆମେ କିଛି ଶିଖିବା। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଏ ସୁନ୍ଦର ସମୟ ଦେଇ। ଆସୁ ଆମେ ସମସ୍ତେ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଶିଖିବା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ସେମାନେ ଅନନ୍ତ ଜୀବନ ପାଇବେ ବୋଲି କହନ୍ତି। ତେଣୁକରି ଆସୁ ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଶିଖିବା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯିରିମିୟ ତାର 18:1 ପଦରୁ 6 ପଦ ଯାଏ। यिर्मयाह 18:1 से लेकर 6। ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛାନୁସାରେ ଆଉ ଗୋଟେ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମେ କି ଏହି କୁମ୍ଭକାର ପରି ତୁମ ପ୍ରତି କରିନପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେପରି ତୁମେମାନେ ଆମ ହସ୍ତରେ ଅଛ। ଆମେନ୍। ଆସୁ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଶିଖିବା। ଯେଉଁ ଆମେ ବାକ୍ୟ ପାଠ କରିଅଛୁ, ଏଇ ବାକ୍ୟକୁ ଆମେ ଶିଖିବା। ପ୍ରଭୁ ଯେତେବେଳେ ଯିରିମିୟ ନିକଟକୁ ତାଙ୍କର ବାକ୍ୟକୁ ପଠାଉଅଛନ୍ତି, ଆଉ ଯିରିମିୟକୁ କହୁଅଛନ୍ତି, ଯିରିମିୟ, ତୁମେ କୁମ୍ଭକାର ପାଖକୁ ଯାଅ ଆଉ ସେଠି ଦେଖ କୁମ୍ଭକାର କ'ଣ କରୁଅଛି, ତାର କର୍ତ୍ତବ୍ୟ କିପରି କର୍ତ୍ତବ୍ୟକୁ ସେ ନିଭାଉଅଛି, ତାଙ୍କର ସେ କାର୍ଯ୍ୟକୁ କିପରି ଭାବରେ ସେ ତୁଲାଉଅଛି, ସେ କିପରି ଯେ କୁମ୍ଭକାର କାମକୁ ସେ କରୁଅଛି, ତୁମେ ମଧ୍ୟ ସେପରି କ'ଣ କର। ସେ କୁମ୍ଭକାର ଯେପରି ତାଙ୍କର କଥାକୁ ଶୁଣି ସେ କାର୍ଯ୍ୟ କରୁଅଛି, ତୁମେମାନେ ମଧ୍ୟ ସେହି କାର୍ଯ୍ୟକୁ କର। ଆଉ ଯେତେବେଳେ କୁମ୍ଭକାର ନିକଟକୁ ଯାଇଛି ଯିରିମିୟ, ଯାଇଛି, ଦେଖୁଛି ଯେ କୁମ୍ଭକାର କ'ଣ କରୁଛି, ପାତ୍ର ନିର୍ମାଣ କରୁଅଛି। ପ୍ରିୟ, ଆମେ ମଧ୍ୟ କ'ଣ କରିବା? ପରମେଶ୍ୱରଙ୍କ ବାକ୍ୟକୁ ଆମେ ପାଳନ କରିବାକୁ ହେବ, ତାଙ୍କର ଆଜ୍ଞାକୁ ପାଳନ କରିବାକୁ ହେବ। କାହିଁକି? ପରମେଶ୍ୱର ଆମକୁ ନିର୍ମାଣ କରିଅଛନ୍ତି। ଆଜି ତା ପରମେଶ୍ୱର ଯେତେବେଳେ ଆମେ ଦେଖୁଛୁ, ଆମ ଶରୀରକୁ ପରମେଶ୍ୱର ନିର୍ମାଣ କରିଅଛନ୍ତି, ଆମ ଜୀବନକୁ ନିର୍ମାଣ କରିଅଛନ୍ତି। ଆମେ ଯଦି ବିଗିଡ଼ି ବି ଯାଉଛୁ, ଆମମାନଙ୍କ ଜୀବନରେ ପାପ କରିଥାଇପାରୁ, ଆମମାନଙ୍କ ଜୀବନରେ ଅନେକ ଖରାପ କାମ କରିଥାଇପାରୁ, ଆମମାନଙ୍କ ଜୀବନରେ ଅନେକ ମନ୍ଦ କାର୍ଯ୍ୟ କରିଥାଇପାରୁ, କିନ୍ତୁ ପରମେଶ୍ୱର ଆମକୁ ଛାଡ଼ି ନାହାନ୍ତି। କାହିଁକି? କୁମ୍ଭକାର ଯେପରି ତା ପରମେଶ୍ୱରଙ୍କ ଆବାଜକୁ ଶୁଣିଛି, କୁମ୍ଭକାର ଯେପରି ନିଜ ବିଷୟକୁ ଜାଣିଅଛି, ଯଦି ମାଟିରେ ସେ ପାତ୍ର ନିର୍ମାଣ କରୁଅଛି, ଯଦି ବି ଭାଙ୍ଗି ଯାଉଛି, ବିଗିଡ଼ି ଯାଉଛି, ପୁଣି ସେ ମାଟିରେ ମିଶାଇ ପୁଣି ନୂଆ ନୂତନ ପାତ୍ର ନିର୍ମାଣ କରୁଅଛି। ଠିକ୍ ସେପରି ପରମେଶ୍ୱର ମଧ୍ୟ ଆମକୁ ଦେଖୁଅଛନ୍ତି, ଜାଣୁଅଛନ୍ତି ଆଉ କହୁଅଛନ୍ତି, ଆମେ ଯଦି ଭାଙ୍ଗି ଯାଉଛୁ, ମନରେ ହୃଦୟରେ ଭାଙ୍ଗି ପଡ଼ୁଛୁ, ଆମେ ପାପରେ ପଡ଼ି ଯାଉଛୁ, ଆମେ ମନ୍ଦ କାର୍ଯ୍ୟରେ ପଡ଼ି ଯାଉଛୁ, ତଥାପି ପରମେଶ୍ୱର ଆମକୁ ନିର୍ମାଣ କରିବାକୁ ସେ ଚାହୁଁଅଛନ୍ତି, ପୁନର୍ନିର୍ମାଣ କରିବାକୁ ଚାହୁଁଅଛନ୍ତି। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରିୟ, 6 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମେ କି ଏହି କୁମ୍ଭକାର ପରି ତୁମ ପ୍ରତି କରିନପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେପରି ତୁମେ ମାନେ ଆମ ହସ୍ତରେ ଅଛ। ଧନ୍ୟବାଦ ପରମେଶ୍ୱରଙ୍କୁ ଯେ ପରମେଶ୍ୱରଙ୍କ ଠାରେ ଆମେ ଯଦି ଭାଙ୍ଗି ପଡ଼ୁଅଛୁ, ପରମେଶ୍ୱରଙ୍କ ଠାରେ ଆମେ ଯଦି ବିଗିଡ଼ି ଯାଉଅଛୁ, ପରମେଶ୍ୱରଙ୍କ ନିକଟରେ ଆମେ ଯଦି ପାପ କରିଅଛୁ, ମନ୍ଦ କାର୍ଯ୍ୟ କରିଅଛୁ, ପରମେଶ୍ୱରଙ୍କୁ ପୁଣି ନିର୍ମାଣ କରିବାକୁ ଚାହୁଁଅଛନ୍ତି। ଆଉ ଯେପରି ଯିରିମିୟ ନିକଟକୁ ପରମେଶ୍ୱର ପଠାଉଛନ୍ତି ସମସ୍ତ ବାକ୍ୟକୁ, ସେଇ ବାକ୍ୟ ମୋତେ ଏବଂ ଆପଣମାନଙ୍କ ନିକଟକୁ ପଠାଇଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ କଥା କହେ। ପରମେଶ୍ୱରଙ୍କ ବାକ୍ୟ ଆମକୁ ଯେତେବେଳେ ପ୍ରଭୁ ପଠାଇଅଛନ୍ତି, ପରମେଶ୍ୱର ଆମେ ଯେତେବେଳେ ପୁରା ନୂତନ ନିୟମରେ ଯାଉଛୁ, ମାଥିଉ ତାର 28ର 18 ପଦରୁ 20 ପଦ ପରମେଶ୍ୱର ପ୍ରତିଜ୍ଞାର ବାକ୍ୟ ଦେଇଅଛନ୍ତି ଆଉ କହୁଛନ୍ତି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ପରମେଶ୍ୱରଙ୍କୁ ପଠାଉଅଛନ୍ତି ତାଙ୍କ ସୁସମାଚାର ପ୍ରଚାର କରିବା ନିମନ୍ତେ। ଯିରିମିୟକୁ ଯେପରି ପରମେଶ୍ୱର ପଠାଇଲେ ସୁସମାଚାର ପାଇଁ, ଆଜି ମୋତେ ମଧ୍ୟ ଆପଣଙ୍କୁ ମଧ୍ୟ ପଠାଉଅଛନ୍ତି ଯେ ତୁମେ ଯାଅ, କୁମ୍ଭକାର ଯେମିତି ତା ସମସ୍ତ ବିଷୟକୁ ଶୁଣିଛି ଆଉ ନିଜର କର୍ତ୍ତବ୍ୟକୁ କରୁଅଛି, ସେପରି ତୁମେମାନେ କ'ଣ କର? ଲୋକମାନଙ୍କୁ ନିର୍ମାଣ କର, ଲୋକମାନଙ୍କ ନିକଟରେ ଯାଇ ପରମେଶ୍ୱରଙ୍କ ବାକ୍ୟକୁ ସୁସମାଚାର ପ୍ରଚାର କର। ଆଉ ସେ ବାକ୍ୟ କ'ଣ କରିବ? ମଣିଷକୁ ଜୀବନ ଦେବ, ସେଇ ବାକ୍ୟ ଶାନ୍ତି ଦେବ, ସେଇ ବାକ୍ୟ ନିର୍ମାଣ କରିବ। ଆଉ ଯେତେବେଳେ ପରମେଶ୍ୱର ପଠାଉଅଛନ୍ତି, ମାର୍କ ଲିଖିତ ସୁସମାଚାର 16:15 ପଦରେ ଗୋଟେ ବିଷୟ ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟ ସୁସମାଚାର ପ୍ରଚାର ଘୋଷଣା କର। ହେ ପ୍ରିୟ, ଆମ ପରମେଶ୍ୱର ଆମକୁ କହୁଅଛନ୍ତି, ମୋତେ ଏବଂ ଆପଣଙ୍କୁ ପଠାଉଛନ୍ତି। ଆଉ ଆମ ନିଜ ହୃଦୟରେ, ନିଜ କର୍ଣ୍ଣରେ ପରମେଶ୍ୱର, ନିଜ ମୁଖରେ ପରମେଶ୍ୱରଙ୍କ ବାକ୍ୟ ଆସୁ କଥା କହୁଅଛି ଯେ ଆମେ କ'ଣ କରିବା? ଜଗତର ସୁସମାଚାର, ଜଗତ ମଧ୍ୟକୁ ଯାଇ ସୁସମାଚାର ପ୍ରଚାର କରିବା, ଜଗତର କୋଣେ କୋଣେ ଯାଇ ସୁସମାଚାର ପ୍ରଚାର କରିବା, ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା। କାହିଁକି? ପରମେଶ୍ୱରଙ୍କ ବାକ୍ୟ ଆମକୁ ନିର୍ମାଣ କରୁଅଛି, ପରମେଶ୍ୱରଙ୍କ ବାକ୍ୟ ଆମକୁ ତିଆରି କରୁଅଛି, ପରମେଶ୍ୱରଙ୍କ ବାକ୍ୟ ଆମକୁ କ'ଣ ସଚେତନ କରୁଅଛି, ଆମକୁ ନୂତନୀକରଣ କରୁଅଛି, ନିର୍ମାଣ କରୁଅଛି। ତେଣୁକରି ପ୍ରଭୁଙ୍କ ଧନ୍ୟବାଦ ଦେବା। ତା ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗୋଟେ ବିଷୟ ଲେଖାଯାଏ, ଦୋସରା ତୀମଥି ତାର 2 ପର୍ବର 2 ପଦରେ ଲେଖାଯାଏ, ଅତଏବ ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁସାରେ ବଳବାନ ହୁଅ, ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର। ହେ ପ୍ରିୟ, ପରମେଶ୍ୱରଙ୍କ ବାକ୍ୟ ଆମକୁ ସଦାସର୍ବଦା କହିଥାଏ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶିକ୍ଷା ଗ୍ରହଣ କରନ୍ତି, ଶିଖନ୍ତି ଆଉ ବାକ୍ୟ ଦ୍ୱାରା ଜୀବନ କାଟନ୍ତି, ସେମାନଙ୍କୁ ଏପରି ପରମେଶ୍ୱରଙ୍କ ବାକ୍ୟ ଆସେ, ତାଙ୍କ ମୁଖକୁ ଆସେ, ଆଉ ସେମାନେ କ'ଣ କରୁଅଛନ୍ତି? ଅନ୍ୟଠାକୁ ଯାଇ ସୁସମାଚାର ପ୍ରଚାର କରୁଅଛନ୍ତି। ପ୍ରିୟ, ଆଜି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିକଟକୁ ଆସିଅଛି। ସେଇ ବାକ୍ୟ କ'ଣ କରିବା? ଆମେ ନେଇ ଅନ୍ୟ ନିକଟକୁ ଯାଇ ସୁସମାଚାର ପ୍ରଚାର କରିବା। ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆମକୁ ଆସିବ, ଆମ ଜୀବନକୁ ନିର୍ମାଣ କରିବ, ଆମକୁ ତିଆରି କରିବ, ଆମକୁ ପୁନର୍ନିର୍ମାଣ କରିବ। ଯେପରି କୁମ୍ଭକାର ପାଖକୁ ଯିରିମିୟ ଗଲେ ଆଉ ଦେଖିଲେ ସମସ୍ତ କାର୍ଯ୍ୟ, ଠିକ୍ ସେପରି ପରମେଶ୍ୱର ଆମକୁ ମଧ୍ୟ ପଠାଉଅଛନ୍ତି ଜଗତ ମଧ୍ୟରେ ସୁସମାଚାର ପ୍ରଚାର କରିବା ଯିବା ନିମନ୍ତେ। ତେଣୁକରି ଆସୁ ଆମେମାନେ କ'ଣ କରିବା? ଏଇ ସୁନ୍ଦର ସମୟରେ ପ୍ରଭୁଙ୍କ ବାକ୍ୟକୁ ନେଇ ଆମେ ମଧ୍ୟ ଆଗକୁ ଯିବା। ଏଇ ଆମ ଗ୍ରାମକୁ ଯିବା, ଆମ ସହରକୁ ଯିବା, ଏ ଅଞ୍ଚଳକୁ ଯିବା, ଆମ ଜିଲ୍ଲାକୁ ଯିବା, ଆମ ପ୍ରଦେଶକୁ ଯିବା, ଭାରତ ଦେଶକୁ ଯିବା, ପୃଥିବୀ ପୃଷ୍ଠକୁ ଯିବା, ପୃଥିବୀର ଛୋର ପର୍ଯ୍ୟନ୍ତ ଆମେ କ'ଣ କରିବା? ପ୍ରଭୁଙ୍କ ବାକ୍ୟକୁ ନେଇ ସୁସମାଚାର ପ୍ରଚାର କରିବା। ତାହେଲେ ପ୍ରଭୁ ଆମ ପଠିତ ବାକ୍ୟରେ ଯାହା ପ୍ରତିଜ୍ଞା କରିଛି ତାହା ସଫଳତା ହେବ। ତେଣୁକରି ଆମେମାନେ ପ୍ରଭୁଙ୍କ ବାକ୍ୟକୁ ନେଇ ସୁସମାଚାର ପ୍ରଚାର କରିବା। ଯେତେ ସୁସମାଚାର ପ୍ରଚାର କରିବା, ସେତେ ଲୋକମାନେ ପରିବର୍ତ୍ତନ ହେବେ, ପ୍ରଭୁ ନିର୍ମାଣ କରିବେ ଆଉ ପ୍ରଭୁ ସମସ୍ତଙ୍କୁ ତିଆରି କରିବେ। ପ୍ରଭୁ ଏଇ ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।